ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 9ଟି ପ୍ରମୁଖ ଖବର। ଜାତିସଂଘ ସାଧାରଣ ପରିଷଦ ବୈଠକ ଶେଷ। 76ତମ ଏହି ବୈଠକରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନକୁ ଟାର୍ଗେଟ, ଚୀନକୁ ସମାଲୋଚନା କରିଥିବା ସୂଚନା ମିଳିଛି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ ଭର୍ତ୍ସନା। ଭାରତୀୟ କୂଟନୀତିଜ୍ଞ ପାକିସ୍ତାନକୁ ବୈଠକରେ ଭର୍ତ୍ସନା କରି କହିଲେ, ପାକିସ୍ତାନ ପାଇଁ ସାରା ବିଶ୍ୱ ସମସ୍ୟାର ସାମ୍ନା କରିବାକୁ ପଡୁଛି ବୋଲି ଭର୍ତ୍ସନା କରିଥିବା ସୂଚନାରୁ ପ୍ରକାଶ। ଆସନ୍ତାକାଲି ଭାରତ ବନ୍ଦ। କୃଷକ ସଂଗଠନମାନଙ୍କ ମିଳିତ ସହଯୋଗରେ କିଛି ରାଜନୈତିକ ଦଳର ସାମିଲ ଥାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦପ୍ତରଠାରୁ ଆରମ୍ଭ କରି ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିବା ସହିତ ସମସ୍ତ ବସ୍ ଓ ରେଳ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଓଡିଶାରେ ବାତ୍ୟା ଗୁଲାବର ପଡ଼ିପାରେ ପ୍ରଭାବ। ଆଜି ସନ୍ଧ୍ୟାରେ ଓଡ଼ିଶାର ଗୋପାଳପୁରଠାରୁ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମ ମଧ୍ୟରେ ବାତ୍ୟା ଗୁଲାବ ସ୍ଥଳଭାଗ ଛୁଇଁବାର ଅନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ବିପଦ ଆଶଙ୍କା ରହିଥିବା ବେଳେ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଦିଆଯାଇଛି। 24ଟି ଟ୍ରେନକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର ବୋଲି ସୂଚନାରୁ ପ୍ରକାଶ। ଦିଦିଙ୍କୁ ମିଳିଲାନି ଇଟାଲୀ ଯାତ୍ରାର ଅନୁମତି। କେନ୍ଦ୍ର ସରକାରଙ୍କ ଉପରେ କ୍ଷୁବ୍ଧ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଟାଲୀର ରୋମରେ ବିଶ୍ୱ ଶାନ୍ତି ସମ୍ମିଳନୀକୁ ଦିଦି ନିମନ୍ତ୍ରଣ ହୋଇଥିଲେ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 585, ଆଉ ମୃତ୍ୟୁ 5। ସାମ୍ବାଦିକ ଅରିନ୍ଦମ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ। କେନ୍ଦୁଝର ଜିଲ୍ଲା ରାଇକଳା ଗାଁରେ ହେଲା ଶେଷକୃତ୍ୟ। ଗାଁ ନିକଟ ବୈତରଣୀ କୂଳରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହେବା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଶୋକ ସଭା ପାଳିତ ହୋଇଯାଇଛି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଦେଲେ ଶୋକର ବାର୍ତ୍ତା ବୋଲି ସୂଚନା ମିଳିଛି। ଆସନ୍ତାକାଲି କୃଷକ ସଂଘର ଭାରତ ବନ୍ଦ ଡାକରାକୁ ପ୍ରଚାର କରୁଛି ଏସ୍ୟୁସିଆଇ। ଆସନ୍ତାକାଲି କୃଷକ ସଂଘର ଭାରତ ବନ୍ଦ ଡାକରାକୁ ଏସ୍ୟୁସିଆଇ ଆଗୁଆ ହିଞ୍ଜିଳିରେ ପ୍ରଚାର କରୁଛି। କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଏସ୍ୟୁସିଆଇ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ଏହାର ପ୍ରଚାର ପୂର୍ବକ ସହର ପରିକ୍ରମା କରୁଥିବା ଆମ ପ୍ରତିନିଧି ଅମର ଡାକୁଆ ସୂଚନା ଦେଇଛନ୍ତି। ହିଞ୍ଜିଳିରେ ଦୀନଦୟାଲଙ୍କ 105ତମ ଜୟନ୍ତୀ ପାଳିତ। ସିକିରି ବିଜେପି ମଣ୍ଡଳ ସଭାନେତ୍ରୀ ରଶ୍ମିତା ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଜୟନ୍ତୀ ପାଳନ କରାଯାଇଥିବା ଆମ ପ୍ରତିନିଧି ଅମର ଡାକୁଆ ସୂଚନା ଦେଇଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।